ରମୁ ସାର୍, ଖାଲି ନାମ ହିଁ ଯଥେଷ୍ଟ। ଆମ ଅଞ୍ଚଳରେ ଆବାଳ ବୃଦ୍ଧ ବନିତା ସମସ୍ତେ ଜାଣନ୍ତି ତାଙ୍କୁ। ହସ ହସ ମୁହଁ, ମିଠା ମିଠା କଥା। ହେଲେ ଆଉ ସେ ହସ ହସ ମୁହଁ ଦେଖିବାକୁ ମିଳିବନି, ମିଠା ମିଠା ସ୍ନେହବୋଳା କଥା ଆଉ ଶୁଣିବାକୁ ମିଳିବନି। ସବୁଦିନ ପାଇଁ ଚିର ନିଦ୍ରାରେ ଶୋଇପଡ଼ିଛନ୍ତି ଆମ ପ୍ରିୟ ରମୁ ସାର୍। ରମୁ ସାର୍ ପୁରା ନାମ ଶ୍ରୀଯୁକ୍ତ ରମାକାନ୍ତ ଭଞ୍ଜ, ମଧୁପୁର ମଧ୍ୟ ଇଂରାଜୀ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ। କେତେ ଯେ ମଣିଷ ଗଢ଼ିଛନ୍ତି ତାର ହିସାବ ନାହିଁ। କେତେ ଜଣଙ୍କ ଇଂରାଜୀ ମୂଳଦୁଆକୁ ଶକ୍ତ କରିଛନ୍ତି ତାର ବି ହିସାବ ନାହିଁ। କେତେ ଜଣଙ୍କ ଚରିତ୍ର ଗଠନ କରିଛନ୍ତି ତାର ହିସାବ ନାହିଁ। ତାଙ୍କର ସ୍ନେହବୋଳା କଥା ସବୁବେଳେ କାନରେ ଗୁଞ୍ଜରିତ ହେଉଛି। ମୁଖମଣ୍ଡଳରେ ସବୁବେଳେ ପ୍ରସନ୍ନ ଭାବ। ତାଙ୍କୁ ରାଗିବାର କେହି କେବେ ଦେଖିନାହାନ୍ତି। ଯେମିତି ଲାଗେ କ୍ରୋଧ ରାଗ ଭଳି ପ୍ରବୃତ୍ତି ତାଙ୍କ ନିକଟରେ ହାର ମାନିଛି। ସମସ୍ତଙ୍କ ସୁଖ ଦୁଃଖରେ ଯେ ସାମିଲ ହେଉଥିଲେ, ସେ ହେଉଛନ୍ତି ଆମ ରମୁ ସାର୍। ହେଲେ ଆମ ସାର୍ ଆଜି ଆମକୁ ଛାଡ଼ି ଅଫେରା ଦୁନିଆକୁ ଚାଲି ଯାଇଛନ୍ତି। ପ୍ରାୟ ବର୍ଷେ ହେବ କ୍ୟାନ୍ସରରେ ପୀଡ଼ିତ ହୋଇ ଜୀବନ ସଂଗ୍ରାମ ଜାରି ରଖିଥିଲେ ଆମ ସାର୍। ଖୁବ୍ ଦୃଢ଼ ନିଶ୍ଚିତ ଥିଲେ ଯେ ସେ ଭଲ ହେବେ। ହେଲେ ଆଜି 67 ବର୍ଷ ବୟସରେ ସେ ସଂଗ୍ରାମର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଜି ସକାଳ ପ୍ରାୟ 7ଟା 30 ମିନିଟ୍ ସମୟରେ ସମସ୍ତଙ୍କୁ ଛାଡ଼ି ସେ ଆରପାରିକୁ ଚାଲି ଯାଇଛନ୍ତି। କରୁଣାମୟଙ୍କ ନିକଟରେ ଏତିକି ପ୍ରାର୍ଥନା, ଆପଣଙ୍କ ଅମର ଆତ୍ମାର ସଦ୍ଗତି ପ୍ରାପ୍ତ ହେଉ। ଆପଣ ସବୁବେଳେ ଆମ ହୃଦୟରେ ରହିବେ ସାର୍।